ଏଇ ଭିଡ଼ିଓରେ ଆମେ ସେଇ 9 ନମ୍ବରକୁ କଣ୍ଟିନ୍ୟୁ କରିବା। ଦେଖ, 9 number question, that is question number G। କ'ଣ କହିଲା ନା ଯଦି Sn is equal to n square ହୁଏ ତେବେ T15 କେତେ? ଦେଖ, T15 କେତେ ଆମର ଆନ୍ସର ପଚାରିଛି। ଏଗୁଡ଼ା କ'ଣ ଦେଇଛି ପଛରେ ଆମେ ଦେଖିବା। T15 answer ପଚାରିଛି ମାନେ ଆମେ ଆଗେ Tn ପାଖକୁ ଯିବାକୁ ପଡ଼ିବ। Tn ର ରୂପଟା ଯାହା ହବ ତାକୁ ପାଇଗଲା ପରେ ଆମେ T15 ବାହାର କରିଦେବା, ଅତି ସହଜ। ହେଲେ ଏଇଭଳିଆ କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ପଲ୍ ନମ୍ବର 7ରେ ପୁରା ବହୁତ ଭଲସେ ଡିସ୍କସ୍ କରୁଛେ, ସେଇଥିପାଇଁ କହୁଛି ଏକ୍ଜାମ୍ପଲ୍ is most important. ତେଣୁକରି ଏକ୍ଜାମ୍ପଲ୍ ନମ୍ବର 7କୁ ଯାଅ ପିଲେ, ତାର ଲିଙ୍କ୍ ଯେଉଁ ଅଛି ଡେସ୍କ୍ରିପସନ୍ରେ, ସେଇଠିକି ଯାଅ। ଏକ୍ଜାମ୍ପଲ୍ ନମ୍ବର 7କୁ ପୁରା ତା ପାଇଁ କେବଳ ଗୋଟେ ଭିଡ଼ିଓ ଏକ୍ଜାମ୍ପଲ୍ ନମ୍ବର 7 ପାଇଁ ହିଁ ହେଇଛି ଏଇଭଳିଆ ଭିଡ଼ିଓ, ବୁଝିଲ ନାହିଁ? ତାକୁ ଯାଅ, ସେଠି ଆମେ ଗୋଟେ ଫର୍ମୁଲା ପାଇଥିଲେ। କ'ଣ ଫର୍ମୁଲାଟା ଥିଲା ନା Sn minus 1 plus Tn is equal to Sn। ଏ ଫର୍ମୁଲାଟା ଆମେ ପୁରା ସେଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ, ଏ ଫର୍ମୁଲାଟା କେମିତି ଆସିଲା, କେମିତି ତିଆରି ହେଲା। ମୋର ତମକୁ ଗୋଟେ ଅନୁରୋଧ ରହିବ ପିଲେ, ଯାଅ ଆଗେ ସେଇ ଭିଡ଼ିଓଟାକୁ ଭଲସେ ଦେଖ। ଏଇ ଫର୍ମୁଲା ଏଇଭଳିଆ କ୍ୱେଶ୍ଚିନ୍ ତମେ ପୁରା ଚୁଟକିରେ କରିପାରିବ, ସେଇ ଭିଡ଼ିଓଟାকে ଯାଇକି ଭଲସେ ଦେଖ। ଠିକ ଅଛି, ଆମେ ଏଇଠି କ୍ୱେଶ୍ଚିନ୍ ଆସିବ Sn minus 1 କ'ଣ, Tn କ'ଣ, Sn କ'ଣ। ଦେଖ, ଏଇଠି ଆମକୁ ଦେଲା କ'ଣ, Sn is equal to କେତେ ଦେଇଦେଲା ନା n square. ଠିକ ଅଛି, ଇଏ ଦେଇଛି ନା ନାହିଁ? ଠିକ ଅଛି, ମୁଁ ଯଦି Sn minus 1 ବାହାର କରିବି ତାହେଲେ n ଜାଗାରେ ଖାଲି ପଡ଼ିଯିବ n minus 1। ତାହେଲେ ବାହାର କର ବର୍ତ୍ତମାନ Sn minus 1। ତାହେଲେ Sn minus 1 କେତେ ହେଇଯିବ? N ର ସ୍କୋୟାର ଥିଲା, ଏଠି ହେଇଯିବ ଖାଲି n minus 1 ର ସ୍କୋୟାର। ଆମେ ଏଇ ଫର୍ମୁଲାକୁ ନେଇକି କାମଟା କରୁଛେ, ବୁଝିଲ ନାହିଁ? ବାସ୍ ଦେଖ, ଯଦି Sn ପାଇଗଲି, Sn minus 1 ପାଇଗଲି, ମତେ Tn ମିଳିବା ଅତି ସହଜ। ଦେଖ, Tn କେମିତି ପାଇବା? Tn is equal to, ସେପଟେ Sn ଅଛି, ତାକୁ Sn ରଖ, Sn minus 1 ସେପଟେ ଯାଇକି ଯିବ minus Sn minus 1। Okay, very good. ତାହେଲେ ସମସ୍ତଙ୍କର ଭ୍ୟାଲ୍ୟୁ ତମ ପାଖରେ ଜଣା ଅଛି। ଦେଖ, Sn ର ଭ୍ୟାଲ୍ୟୁ କେତେ ହେଲା? N square. Sn ତଳକୁ ଲେଖ n square, minus କୁ ମାଇନସ୍, Sn minus 1 ର ଭ୍ୟାଲ୍ୟୁ ହେଲା n minus 1 ର ସ୍କୋୟାର, n minus 1 ର ସ୍କୋୟାର। ସରିଗଲା ପିଲେ, ଜଷ୍ଟ ସଲ୍ଭ ଇଟ୍। ତାହେଲେ କ'ଣ ହେଇଗଲା? N square କୁ n square ରଖ, ମାଇନସ୍ n minus 1 ର ହୋଲ୍ ସ୍କୋୟାରଟାକୁ a minus b ର ହୋଲ୍ ସ୍କୋୟାର ଭାଙ୍ଗି ଦିଅ, a square minus 2ab, ତା ମାନେ 2 into n into 1, that is 2n, plus b square ମାନେ 1 ର ସ୍କୋୟାର ଯେ 1। ଓକେ, ବାସ୍ ଆକୁ କ'ଣ କଲି, ଖାଲି a plus b ର ହୋଲ୍ ସ୍କୋୟାର ଭାଙ୍ଗିଦେଲି, a plus b ର ହୋଲ୍ ସ୍କୋୟାର। ବାସ୍, ତାପରେ କ'ଣ ହେଇଗଲା? ବର୍ତ୍ତମାନ ଆକୁ ଖୋଲି ପାରିବ ନା ନାହିଁ? N square ମାଇନସକୁ ଯଦି ଖୋଲିଦେଲେ କ'ଣ ହେଇଯିବ? ଏଇ ବ୍ରାକେଟ ଭିତରେ ଯୋଉଟା ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଗୁଡ଼ାକ ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଇଗଲା ନା minus n square plus 2n minus 1 is equal to, ଦେଖ, plus n square minus n square got cancelled, ରହିଲା କ'ଣ ନା 2n minus 1। ବାସ୍ ଦେଖ, ତାମାନେ Tn ଟା ଆମେ କ'ଣ ପାଇଗଲେ? 2n minus 1। ବାସ୍, ଆମକୁ ସେ ହିଁ ପଚାରିଛି T15 କେତେ। ଯଦି ପିଲେ Tn ଆମର ଭ୍ୟାଲ୍ୟୁ ହେଇଗଲା କେତେ ନା 2n minus 1, ତାହେଲେ ଆମକୁ କ'ଣ ପଚାରିଛି? 15। N ଜାଗାରେ ଖାଲି କେତେ ପଡୁଛି? T15 ପଚାରିଛି, ତାହେଲେ 15, ତାହେଲେ n ଜାଗାରେ ଆମେ ପକାଇବା 15, ତାହେଲେ 2 into 15 minus 1 is equal to ହେଲା 30 minus 1, that is equal to 29। ଏଇଟା ବହୁତ ସହଜ ହେଇଯିବ ଯେତେବେଳେ ତମେ ଏକ୍ଜାମ୍ପଲ ନମ୍ବର 7ଟାକୁ ଯାଇକି ଭଲସେ ବୁଝିଦବ। ବୁଝି ହଉଛି? ଏବେ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖ, ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କହିଲା ଏକ ଏପି ର a is equal to 3, d is equal to 4, Sn is equal to 903 ହେଲେ n ର ଭ୍ୟାଲ୍ୟୁ କେତେ? ଏଇଟା ଗୋଟେ ମନେ ରହିଥାଉ ପିଲେ, ଯଦି n ର ଭ୍ୟାଲ୍ୟୁ ତମକୁ ପଚାରିଲା, a ଦେଲା, d ଦେଲା, Sn ଦେଇଦେଲା, n ର ଭ୍ୟାଲ୍ୟୁ ପଚାରିଛି ମାନେ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସିବା ଦରକାର ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବାକୁ ଯାଉଛି, ଆଉ ଦ୍ୱିଘାତ ସମୀକରଣ ହେଲା ପରେ ହିଁ ତମେ n ର ମାନ ବାହାର କରିବ। ଏଟା ପକ୍କା ହବ। A ଦେଲା, d ଦେଲା ଆଉ Sn ଦେଇ ଦେଇଛି ଆଉ n ପଚାରିଛି ମାନେ ସିଏ ଗୋଟେ ଦ୍ୱିଘାତ ସମୀକରଣ ହବ ହିଁ ହବ ପକ୍କା। ଠିକ ଅଛି, ଚାଲ ଦେଖିବା। ସବୁ ତ ଆମକୁ ଦେଇଦେଲା, ଖାଲି ଫର୍ମୁଲା ପକେଇକି n ର ଭ୍ୟାଲ୍ୟୁ ପାଇବା। ଠିକ ଅଛି, ଆଚ୍ଛା, Sn ର ଭ୍ୟାଲ୍ୟୁ ଦେଇଦେଲା, ଏଇଟା ଆମକୁ ବହୁତ ହେଲ୍ପ କଲା। Sn 903, ତାହେଲେ ଆମେ ଏମିତି ଲେଖିପାରିବା, Sn ମାନେ କ'ଣ ଆମକୁ ଦେଇଦେଲା, Sn is equal to କେତେ ନା 903। That implies Sn ର ଫର୍ମୁଲା କ'ଣ ନା n by 2 whole into 2a plus n minus 1 into d ର ଭ୍ୟାଲ୍ୟୁ is equal to କେତେ ହେଲା ନା 903। ଏର ନେଇ ବାସ୍ ଏଇମାନଙ୍କ ଜାଗାରେ ଖାଲି a d ପକେଇ ଦିଅ, n ଜାଗାରେ n ହିଁ ପକାଅ। ତାହେଲେ n by 2, n ତ ଆମେ ଜାଣିନେ, ତାହେଲେ ସେଇ n by 2 ହିଁ ରହିବ। 2 into a, ତାହେଲେ 2 into a ର ଭ୍ୟାଲ୍ୟୁ କେତେ ଆମେ ଜାଣିଛେ ନା 3, ପ୍ଲସ୍ n minus 1 ଆମେ ଜାଣିନେ, n minus 1, d ର ଭ୍ୟାଲ୍ୟୁ ଆମକୁ ଜଣା ଅଛି, d ର ଭ୍ୟାଲ୍ୟୁ ହେଲା 4। ବାସ୍, ଆମେ କିଛି କରୁନେ, ଖାଲି ସେଇ ଭ୍ୟାଲ୍ୟୁ ଗୁଡାକ ପୁଟ୍ କରି କରି ଚାଲୁଛୁ। That implies, ଆଚ୍ଛା, n by 2 କୁ n by 2 ରଖ, ଇଏ 2 3 କେତେ ହେଇଯିବ? 6, ପ୍ଲସ୍ n minus 1 ରେ 4 ଗୁଣ ଦେଖ, 4 into n ଯେ କେତେ ହେଇଗଲା? 4n, 4 into minus 1 ଯେ ମାଇନସ୍ 4। ଓକେ, ଆର କାମ ସରିଲା। ଇଏ କେତେ ହେଇଗଲା ନା 903। ବୁଝି ହେଉଛି? ବହୁତ ସହଜ, ଖାଲି ସମାଧାନ କରୁଛେ। ତାଠୁ ଏଇ 2ଟାକୁ ମୁଁ ସେପଟକୁ ପଠେଇ ଦେଇପାରିବି ପିଲେ? ହଁ, ତାହେଲେ 2ଟାକୁ ରଖ, ସେପଟକୁ ପଠେଇ ଦିଅ, ଏଠିକି ରହିଯିବ ଖାଲି ଏନ୍। ତାହେଲେ ଦେଖ, ଇଏ ହେଲା 6 ମାଇନସ୍ 4, ତାହେଲେ କେତେ ହେଲା? 2। ଇଏ ପ୍ଲସ୍ 4 ଏନ୍, ତାହେଲେ ଏଠି ରହିଗଲା 2 plus 4 n। Okay, is equal to, ଯେତେବେଳେ ଆମେ ଦୁଇଟାକୁ ସେପଟକୁ ପଠେଇଦେଲେ, ତାହେଲେ ଦୁଇଟା ପଟେ ହରି ହେଇଥିଲା, ସେପଟେ ଗଲେ ଗୁଣି ହେଇଯିବ। 903 ଦୁଣେ କେତେ ହେଇଯିବ ନା 1806, 1806। ଓକେ, ବହୁତ ସହଜ। ବର୍ତ୍ତମାନ କ'ଣ କରିବା? ଏଇ ଏନ୍ଟାକୁ ଆ ସହିତ ଗୁଣିଦେବା, ବଣ୍ଟନ ନିୟମ। ତାହେଲେ ଏନ୍ ରେ 2 ଗୁଣିଲେ କେତେ ହେଇଯିବ ନା 2 ଏନ୍, ପ୍ଲସ୍ କୁ ପ୍ଲସ୍, ଏନ୍ ରେ 4 ଏନ୍ ଗୁଣିଲେ କେତେ ହେଇଯିବ ନା 4 n square is equal to କେତେ ହେଇଯିବ ନା 1806 is equal to. ଦେଖ, ଦ୍ୱିଘାତ ସମୀକରଣ ରୂପରେ ଗୋଟେ ସଜେଇ ଦିଅ। ତାହେଲେ ଦେଖ, 4 ଏନ୍ ସ୍କୋୟାରକୁ 4 ଏନ୍ ସ୍କୋୟାର ରଖିଲି, plus 2 n plus 2 n। 1806ଟାକୁ ଯଦି ଏଇପଟକୁ ଆଣିବି କେତେ ହେଇଯିବ? ମାଇନସ୍ 1806, କାରଣ ସେପଟେ ପ୍ଲସ୍ ଅଛି। ତାହେଲେ ମାଇନସ୍ 1806 is equal to କେତେ ହେଇଗଲା ନା 0। ଦେଖ, ଏଠି ସବୁ ଦୁଇରେ କଟି ଯାଉଛି, ଆରାମସେ ଦେଖ ଦୁଇରେ କାଟି ଦେଇପାରିବା। ଡିଭାଇଡେଡ୍ ବାଇ 2, divided by 2, divided by 2, divided by 2। ଦେଖ, 2ରେ କାଟିଗଲେ ରହିଲା କେତେ ନା 2ରେ କାଟିଗଲେ କେତେ ହେଇଯିବ? 2। ଏଠି 2 2 କ୍ୟାନସେଲ୍ ହେଇଗଲା, ଇଏ 2ରେ କାଟିଲେ ହେଇଯିବ କେତେ? 903। ତାହେଲେ ଆକୁ ଉପରକୁ ଆଣାର ଏପଟେ, ତାହେଲେ କେତେ ହେଇଗଲା? ତାହେଲେ ଇଏ ତ କଟିଯାଇଛି, ତାହେଲେ ରହିଲା 2 n square plus n minus 903, 2 n square plus n minus 903 is equal to କେତେ ହେଇଗଲା? 0। ଖାଲି ଆକୁ ସଲ୍ଭ କରିଦେବା। ଇଏ ହେଇଗଲା ଗୋଟେ ସରଳ ଦ୍ୱିଘାତ ସମୀକରଣ। ଠିକ ଅଛି, ଆକୁ କେମିତି କ୍ୟାନସେଲ କରିବା? ଦେଖ, ଆମର ଗୁଣିଲେ କେତେ ଦରକାର? 903 ଦୁଇ ଗୁଣ କେତେ? 1806। ଗୁଣିଲେ 1806 ଦରକାର, ମିଶେଇଲେ କେତେ ଦରକାର? 1। ଆଉ ସେମାନେ ମିଶିଲେ କେତେ ହଉଥିବେ? 1 ହଉଥିବା ଦରକାର। ଏଇଠି ଏନ୍ ନାହିଁ, କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତାହେଲେ ମିଶେଇଲେ 1 ହଉଥିବେ, ଆଉ ଗୁଣିଲେ କେତେ ହଉଥିବେ ନା 1806। କିଏ ଆଗେ ତମେ ଗୁଣନଟାକୁ ବେଶୀ ପ୍ରାଧାନ୍ୟ ଦେବ। କୋଉ ଦିଟା ସଂଖ୍ୟା ଅଛନ୍ତି ଯାହାକୁ ଗୁଣିଲେ 1806 ହଉଥିବ? ଏଇଟା ଗୋଟେ ଟ୍ରିକ୍। ଦେଖ, ଏଇଭଳିଆ କ୍ୱେଶ୍ଚନ କେମିତି ସଲ୍ଭ କରିବା ଆଉ ଏଥିରେ ବର୍ଗ ଆମକୁ କେତେ ସାହାଯ୍ୟ କରୁଛି। ଦେଖ, ମୁଁ ଜାଣିଛି ପିଲେ, 10ର ବର୍ଗ 100, 20ର ବର୍ଗ 400, 30ର ବର୍ଗ 900, 40ର ବର୍ଗ କେତେ ହେଲା? 1600 ପାଖାପାଖି ଆମେ ପହଞ୍ଚିଗଲେ। ଆଚ୍ଛା, ଇଏ କୋଉଠି ଅଛି କି? ଦେଖ, ଆମର ଦରକାର କେତେ? ଗୁଣିଲେ ମାନେ ଆମର 1806 ଆସୁଥିବା ଦରକାର। ଦେଖ, 1806, ମୁଁ ଜାଣିଛି 40ର ସ୍କୋୟାର କେତେ ହେଲା? 1600। ଦେଖ, 40 ଇଣ୍ଟୁ 40 କେତେ ହେଇଗଲା ନା 1600। ଆଉ 1806 ତ ତା ପାଖାପାଖି ଅଛି ନା ନାଇଁ? ବାସ୍, ମୁଁ ଆଉ କାହାର ଜାଣିଛି, ଇଜିଲି ଜାଣିପାରିବି। 50ର ଜାଣିଛି। 50ରେ ଯଦି ମୁଁ 50ର ସ୍କୋୟାର ବାହାର କରିଦେବି, ତାହେଲେ କେତେ ହେଲା? 2500। ତା ମାନେ ଏଇ ଦେଖ, 1806ଟା ଏଇମାନଙ୍କ ଭିତରେ ଅଛି ନା ନାଇଁ? ତାମାନେ 40, ମୁଁ ଏତିକି ସିଓର ହେଇଗଲି ଯେ 1806 ଯୋଉ ସଂଖ୍ୟାଟା ମୁଁ ପାଇବାକୁ ଯାଉଛି, ସେ 40ରୁ 50 ଭିତରେ ଅଛି। ଓକେ, ଏତିକି ଗଲା। ତାମାନେ ଆମେ ଆହୁରି ଲିମିଟେଡ୍ ହେଇଗଲେ। ବର୍ତ୍ତମାନ ଦେଖ, 1800, ଦେଖ, ଇଏ 1600, ଇଏ 1800, ତାମାନେ ଆହୁରି ପାଖାପାଖି ଅଛନ୍ତି, ଯୋଉଟାକି 25, 1806ଟା 2500ଟା ବହୁତ ଦୂର। ତାମାନେ ଦେଖ, ମୁଁ 45 ପାଖାପାଖି ପାଇପାରିବି ନା? ଦେଖ, 45 ପାଖକୁ ଯାଏ। ଦେଖ, 45 ପାଇବା ବି ବହୁତ ଇଜି। କ'ଣ କ'ଣ ନା 5 ପଞ୍ଚା 25, 4 ପଞ୍ଚା 20, 2025। ତା ମାନେ ସଂଖ୍ୟାଟା ଆହୁରି ପାଖାପାଖି ହେଇଗଲେ। ନିହାତି ସେ ସଂଖ୍ୟାଟା କାହା କାହା ଭିତରେ ହେଲା? 40ରୁ 45 ଭିତରେ। ତାହେଲେ କୋଉ ସଂଖ୍ୟାଟା କ'ଣ କ'ଣ ହେଇପାରିବେ? 41 ହେଇପାରିବ, 42 ହେଇପାରିବ, 43 ହେଇପାରିବ, 44 ହେଇପାରିବ, 45 ନହେଲେ। କିନ୍ତୁ 1806 ଯେହେତୁ ଦରକାର, ମୋର ଏକକ ଘରେ କ'ଣ ଦରକାର? 6 ହିଁ ଦରକାର। ତାହେଲେ ଦେଖିଲ, ଏଇ ଯୋଉ କୋଉ ସଂଖ୍ୟାକୁ ଗୁଣିଲେ ଏକ ଘରେ 6 ଆସୁଛି? 2 ଆଉ 3, ବୁଝିଲା? ତାହେଲେ ମୋ ସଂଖ୍ୟାଟା କିଏ? ଗୋଟେ ହବ 42, ଆଉ ଗୋଟେ ହେଲା 43, ବା ଗୋଟେ ହେଲା 43 ଆଉ ଗୋଟେ 42। ଇଜି ଟ୍ରିକ୍ ପ୍ଲେ, ଏଇଟା ସବୁଠୁ ସହଜ। କେମିତି ଆମେ ଏଇଭଳିଆ କ୍ୱେଶ୍ଚିନ୍କୁ ସମାଧାନ କରିବା, ବଡ଼ ବଡ଼ ଯୋଉଟା ଇକ୍ୱେସନ୍ ବାହାରୁନି, ଆମେ କେମିତି ତାକୁ ସହଜରେ କରିପାରିବା, କେବଳ ଏଇ ବର୍ଗ ହିଁ ଆମକୁ ହେଲ୍ପ କରିବ। ବୁଝିହେଉଛି? ଭେରି ଗୁଡ୍। ଠିକ, ଆମେ କ'ଣ ପାଇଥିଲେ? ଗୋଟେ ହେଲା 43 ଆଉ ଗୋଟେ 42। ଠିକ ଅଛି, ଆମେ ଲେଖିଦେବା। ତାହେଲେ 2 ଏନ୍ ସ୍କୋୟାର ପ୍ଲସ୍, ଆକୁ ଲେଖ, 43 ଏନ୍ ମାଇନସ୍ କେତେ ହେଇଯିବ? 42 n minus 903 is equal to 0। ସରିଗଲା ପିଲା, ଆକୁ ସମାଧାନ କରିଦିଅ। ବର୍ତ୍ତମାନ ଦେଖ, ଏଠି 2, ଏଥିରୁ କୋଉଟା କମନ୍ ପଳେଇ ଆସୁଛି? 2 ଆଉ 43ରୁ କିଛି ଆସୁନି, ଏନ୍ ସ୍କୋୟାର ଅଛି, ଏନ୍ ଅଛି, ଏନ୍ କମନ୍ ପଳେଇ ଆସୁଛି। ତାହେଲେ ରହିଲା କେତେ ନା 2 ଏନ୍ ପ୍ଲସ୍ ଏଠି ରହିଲା 43। ସେପଟେ ବି ସେଇଆ ରହିବା ଦରକାର ପକ୍କା। ତମେ ଯଦି ସିଓ ଠିକ୍ କରିଥିବ, ତାହେଲେ ସେପଟେ ବି ସେଇଆ ହିଁ ବାହାରିବ। ଦେଖ, ମାଇନସ୍ 42 ମାଇନସ୍ 903, ତାହେଲେ କ'ଣ ମାଇନସ୍ ଯଦି ଦୁଇଟା ଯାକ ମାଇନସ୍ ଅଛି, ତାହେଲେ ମାଇନସ୍ କମନ୍ ଆଣିବା ଟିକେ। ତାହେଲେ ଆଣିବା କେତେ? ଦେଖ ଏଠି ପିଲେ, 42, 903, ଏମାନଙ୍କ ଭିତରୁ କେହି ଆସୁନାହାନ୍ତି, ଏନ୍ ବି ନାହିଁ କୋଉଠି କମନ୍। 21 ଦେଖ, ଗୋଟେ ପିଲେ କମନ୍ ଆସୁଛି, 21 ଦୁନା 42, ଆଉ ଇଏ ବି 21ରେ ଛିଣ୍ଡି ଯାଉଛି। ଠିକ୍ ଅଛି, ତାହେଲେ 21 ଇଣ୍ଟୁ ଇଏ କେତେ ହେଇଯିବ ନା 2 n plus 43। Okay, ଏଇଟା ତ ତମେ ସବୁ ଜାଣିଥିବ। ଏଇଟା ହେଇଗଲା ପରେ ଆଉ ସବୁ କରିବା ବହୁତ ହେଇଛି। ବର୍ତ୍ତମାନ ଦେଖ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, 2 n plus 43, ଏପଟେ ରହିଲା 2 n plus 43, common ଆଣାରି 2 n plus 43। ଓକେ, ତାହେଲେ ଆଉ କ'ଣ ରହିଲା? N minus 21 ରହିଲା। କେତେ ନା n minus 21, ସବୁ 0 is equal to 0। ଠିକ ଅଛି, ଆମେ କ'ଣ ପାଇଲେ? 2n plus 43 into ଆଉ ଗୋଟେ ପାଇଲେ 2n minus 21 is equal to, ତାମାନେ 2n plus 43 ବି 0 ହବ, 2n plus 43 is equal to 0, କିମ୍ବା ଆଉ ଗୋଟେ କ'ଣ ହେଇପାରିବ? N minus 21 ବି 0 ହେଇପାରିବ, or n minus 21 is equal 0। ତାହେଲେ ଆମେ ନେବା କୋଉଟାକୁ ଦେଖ, ତାହେଲେ ଇଏ କେତେ ହେଇଯିବ ଦେଖ, 2n is equal to minus 43, that implies n is equal to minus 43 by 2। ଏଟାକୁ ଦେଖ, n କେତେ ହେଇଯିବ ନା 21। N ମାନେ କ'ଣ ଟିକେ ମତେ ବୁଝେଇଲ। N ମାନେ ହେଉଛି କେତୋଟି ସଂଖ୍ୟା। ଆରେ କେତୋଟି ସଂଖ୍ୟା, ମୁଁ କହିବି ମାଇନସ୍ 29ଟା ସଂଖ୍ୟା, ଏମିତି କିଛି ସମ୍ଭବ ନାହିଁ। ତାହେଲେ ମାଇନସରେ ହେଇପାରିବ ନାହିଁ। ତାହେଲେ ଆମେ କୋଉଟାକୁ ନେବା? ପ୍ଲସଟା। ତାହେଲେ n ମାନେ 21ଟା ସଂଖ୍ୟା। N ମାନେ କ'ଣ? ପଦ ସଂଖ୍ୟା। ତାହେଲେ ପଦ ସଂଖ୍ୟା ଆମର କେତେଟା ନା 21ଟା। So 21 is the right answer. ଦେଖ, ଏବେ ଯିବା ଆମର next question, that is question number I। କ'ଣ କହିଲା? ଗୋଟେ ଏପିର d is equal to 2, s15 is equal to 285, ତାହେଲେ a କେତେ? ତାହେଲେ ଦେଇଦେଲା କ'ଣ ତାକୁ ଲେଖ। ଦେଖ, d ଆମକୁ ଦେଇଦେଲା କେତେ? 2। Okay, d is equal to 2, s15 is equal to 285, s15 କେତେ ହେଇଗଲା ନା 285। ତାହେଲେ n ଆମେ କେତେ ପାଇଗଲେ? Sn ଜାଗାରେ କେତେ ଅଛି? 15। ତାହେଲେ n ପାଇଗଲେ 15। ଓକେ, ଆମକୁ ପଚାରୁଛି ଆଉ କ'ଣ? A କେତେ? ତାହେଲେ ଷ୍ଟାର୍ଟିଂ ପଦର ଆରମ୍ଭ ପଦଟା କିଏ? A କେତେ? ବହୁତ ସହଜ ନା ନାହିଁ? ଦେଖ, S15 ଦେଇଛି 285, S15 ଆମକୁ କେତେ ଦେଇଦେଲା ନା 285। ଠିକ ଅଛି, ଦେଖ, S15 ଖୋଲିଦିଅ SN ର ଫର୍ମୁଲା ପକେଇକି, ତାହେଲେ କ'ଣ ହେଇଯିବ ନା n by 2 whole into 2a plus n minus 1 into d ର ଭାଲ୍ୟୁ କେତେ ହେଇଗଲା ନା 285। ବାସ୍, ଏଇ ଯୋଉ ସୂତ୍ରଟା ତ ଆମେ ଜାଣିଲେ, ଖାଲି ସୂତ୍ରଟା ତମ ଜାଣିବା ପାଇଁ ଲେଖିଦେଲି, ଆଉ ସମସ୍ତଙ୍କ ଭାଲ୍ୟୁ ସେଇଠି ନେଇକି ପକାଅ। ତାହେଲେ n by 2, n ର ଭାଲ୍ୟୁ ଆମେ ପାଇଛେ କେତେ ନା 15। ଆମେ ଲେଖିପାରିବା n by 2 ଜାଗାରେ 15 by 2 whole into 2a। ଆଚ୍ଛା, a ତ ଆମେ ଜାଣିନେ, ତାହେଲେ a କୁ a ହିଁ ରଖ, plus n minus 1 into d, n ର ଭାଲ୍ୟୁ ହେଲା 15, that means 15 minus 1 into d ର ଭାଲ୍ୟୁ କେତେ ଆମକୁ ଦେଇଛି? 2। Okay, is equal to 285। ସରିଗଲା ପିଲେ, just solve it. That implies ଇଏ କେତେ ହେଇଗଲା? ତାହେଲେ 15 by 2 କୁ 15 by 2 ରଖ, ଇଏ ତ କଟିବନି, ଇଏ ବି କଟିବ ନାହିଁ, 2a plus ଇଏ 15 ହେଇଗଲା କେତେ? 14 into 2, 14 into 2, ତାହେଲେ କେତେ ହେଇଗଲା ନା ସେଇ 285। ମନେ ଅଛି, ଏଇପଟେ ଯୋଉଟା ଥିଲା ଆମେ ସେପଟକୁ ପଠେଇଦେବୁ, ଏପଟେ ହରି ହେଇକି ଅଛି, ଆମକୁ ସୁବିଧା ହେଇଯିବ ସେପଟକୁ ପଠେଇଦେଲେ। ତାହେଲେ ଦୁଇଟା ସେପଟକୁ ପଠେଇଦେଲେ କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ ଏପଟେ କ'ଣ ହେଇଯିବ ନା 15 ଇଣ୍ଟୁ ଇଏ କେତେ ହେଲା? 2a plus ଇଏ 14 ଦୁଣେ କେତେ ହେଇଗଲା ପିଲେ ନା 28। Very good. ତାହେଲେ ଦୁଇଟା ଯଦି ଆ ସହିତ ଗୁଣା ହେଇଯିବ, ତାହେଲେ ଏପଟେ ହରି ହେଇକି ଯିବ, ସେପଟୁ ହରି ହେଇକି ଅଛି, ସେପଟୁ ଗଲେ ଗୁଣି ହେଇଯିବ। ତାହେଲେ 2 ପଞ୍ଚା 10, 2 ଅଷ୍ଟା 16, 1 17, 2 ଦୁଣେ 4, 1 5, ତାହେଲେ କେତେ ହେଲା ନା 570। ନେକ୍ସଟ ଦେଖ କ'ଣ କରିବା, that implies ଦେଇଦିଅ। ତାହେଲେ କେତେ ହେଲା? 15 2 ଗୁଣିଲେ କେତେ ହେଲା ନା 30 ଏ, 15 ଗୁଣେ 30, ଆକୁ ଗୁଣିଲେ କେତେ ହେବ? 15 ଇଏ 28, ପାଖାପାଖି ଯିବ 420, 420। ଆଉ କ'ଣ ରହିଲା? Is equal to କେତେ ହେଇଗଲା ନା 570। ଠିକ ଅଛି, ଦେଖ ସବୁଠି 0 0 0 0 ରହିଛି, ତାମାନେ 10 କରିଦିଅ, ସବୁ 0 0 କଟିଯିବ, ଡିଭାଇଡେଡ୍ ବାଇ 10, ଡିଭାଇଡେଡ୍ ବାଇ 10, ଉପରକୁ ନେଇଯାଅ ସେପଟୁ। ତାହେଲେ ଏପଟେ ଦେଖ 0 0 କ୍ୟାନସେଲ ହେଇଗଲା, 0 0 କ୍ୟାନସେଲ ହେଇଗଲା, 0 0 ରହିଲା କ'ଣ ତାହେଲେ? ତାହେଲେ 3a, 3a plus 42, plus 42 is equal to କେତେ ହେଲା ନା 57, is equal to କେତେ ହେଲା ନା 57। That implies ଆମେ ସମାଧାନ କରିପାରିବା। ତାହେଲେ 3a କେତେ ହେଇଗଲା ପିଲେ? Is equal to 42ଟା ସେପଟକୁ ପଳେଇବ, ତାହେଲେ କେତେ ହେଲା? 57 ମାଇନସ୍ 42। That implies 3a କେତେ ହେଇଯିବ? 7ରୁ 2 ଗଲେ 5, 5ରୁ 4 ଗଲେ 1। That implies a ର ଭାଲ୍ୟୁ କେତେ ହେଇଯିବ ପିଲେ ନା 15, 3ଟା ସେପଟୁ ଯାଇକି ଡିଭାଇଡ୍ ହେଇଯିବ, divided by 3। That implies a କେତେ ହେଇଯିବ? 3 ପଞ୍ଚା 15, and our answer is 5। ଏବେ ଯିବା ଆମର 9 number last but important question of this number। ବୁଝିହେଉଛି ନା ନାହିଁ? ପରୀକ୍ଷାରେ ପଢିଲା ଭଳିଆ କ୍ୱେଶ୍ଚିନ୍। କ'ଣ ଦେଲା ନା T15 is equal to 30, T20 is equal to 50, ତାହେଲେ S17 କେତେ? S17 ର ଭାଲ୍ୟୁ ପାଇବା ପାଇଁ ଆମର SN ର ଫର୍ମୁଲା ଦରକାର। SN ର ଫର୍ମୁଲାରେ କ'ଣ କ'ଣ ଅଛି କି? A ଅଛି, ଆଉ କ'ଣ ଅଛି? D ଅଛି, ଆଉ N ଅଛି। ଯଦି ମତେ A, D ଆଉ N ର ଭାଲ୍ୟୁ ମତେ ମିଳିଗଲା, ତାର ମୂଲ୍ୟ ମତେ ମିଳିଗଲା, ମୁଁ S17 କ'ଣ ଯାହା ବି ପଚାରିଲେ ଆମେ ଆନ୍ସର ପାଇପାରିବା ବହୁତ ଇଜିଲି। ଠିକ ଅଛି, ଦେଖ S17 ପଚାରିଛି ମାନେ N ର ଭାଲ୍ୟୁ ତ ଦେଇଦେଲା 17, କିନ୍ତୁ D ର ଭାଲ୍ୟୁ ଆଉ A ର ଭାଲ୍ୟୁ ଆମକୁ ଜଣା ନାହିଁ। ଯଦି ଆମେ A ଆଉ D ର ଭାଲ୍ୟୁ ପାଇଯିବା, ଆରାମସେ S17 answer ପାଇଯିବା। ବୁଝିଲା? ଟାର୍ଗେଟ ଆମେ କ'ଣ ଜାଣିଥିଲେ ଯେ A ଆଉ D କୁ ପାଇକି S17 ପାଇବା। A ଆଉ D ଆମକୁ କୋଉଠୁ ମିଳିବ ନା ଏଇ ଦିଟା ଯୋଉ ମହାଶୟ ଦେଖୁଛ, ଏମାନଙ୍କଠୁ ଆମେ A ଆଉ D ର ଭାଲ୍ୟୁ ପାଇଯିବା।
କାହିଁକି? ମନେକର ତମେ ଯାଅ, ପ୍ରଥମ ପଦ ମନେକର ହେଲା ଏ ଆଉ ସାଧାରଣ ଅନ୍ତର ହେଲା ଡି, ଠିକ ଅଛି। ଏମାନଙ୍କଠୁ କେମିତି ସେଇ ଜିନିଷ ଟାଣିକି ବାହାର କରିବା ଟିକେ ଦେଖ। ଦେଖ, T15 ଜାଗାରେ T15 ଅଛି ମାନେ ମୁଁ ସେଠି TN ର ଫର୍ମୁଲା ପକେଇ ପାରିବି। TN ର ଫର୍ମୁଲା କ'ଣ? TN is equal to a plus n minus 1 into d, ଠିକ ଅଛି। ତାହେଲେ ଏଠି ପକାଅ ଟି, ତାହେଲେ ମାନେ T15, ତାମାନେ ମୁଁ ଲେଖିପାରିବି T15 ଟାକୁ ପିଲେ T15 is equal to a plus n minus 1। N ର ଭ୍ୟାଲୁ ତମେ ଜାଣିଛେ, T15 ମାନେ n ର ଭ୍ୟାଲୁ ହେଲା 15, ତାହେଲେ 15 minus 1 into d is equal to କେତେ ହେଇଗଲା? 30। କ'ଣ କଲି ପିଲେ? ଏଇ ଯୋଉ T15 ଜାଗାରେ ଆକୁ ଖୋଲିଦେଲି, ଇଏ ଗଲା a plus 15 minus 1 into d is equal to 30, ବୁଝିଗଲା? ବର୍ତ୍ତମାନ ଆକୁ ସମାଧାନ କରିଦିଅ ଟିକେ। ତାହେଲେ a plus 15 minus 1 କେତେ ଗଲା? 14 into d is equal to କେତେ ହେଲା? 30। ଆଉ ସମାଧାନ କରିପାରିବା ନାହିଁ, ତାହେଲେ ଆକୁ ଦେଇଦିଅ ଇକ୍ୱେସନ 1। Got it? Next ଚାଲ T20 ବାହାର କର। T15 Bai ପାଇଗଲେ ବାସ୍। ବର୍ତ୍ତମାନ T20 is equal to 50। କ'ଣ ଦେଲା ନା T20 is equal to 50। Okay, ବର୍ତ୍ତମାନ T20 କୁ ଭାଙ୍ଗ, ତାହେଲେ a plus n minus 1, n ଜାଗାରେ କେତେ କହିବା? 20, ତାମାନେ 20 minus 1 into d is equal to କେତେ ଗଲା ନା 50। ପୁରା ଡିଟୋ ସେଇଭଳିଆ ହିଁ ଚାଲିଛି। That implies a plus 20 minus 1 ଯେ 19d is equal to କେତେ ଗଲା ନା 50। ଆଉ ସମାଧାନ କରିପାରିବା? ନୋ, ଦେଇଦିଅ ଇକ୍ୱେସନ 2। ବର୍ତ୍ତମାନ ଇଏ ଗୋଟେ ଇକ୍ୱେସନ ପାଇଲେ ଆଉ ଇଏ ଗୋଟେ ଇକ୍ୱେସନ ପାଇଲେ। ଦେଖ, ଇକ୍ୱେସନ କୋଉ ଦିଟା ପାଇଲେ ତାକୁ ଆଗେ ଲେଖ। ତାହେଲେ a plus 14d is equal to କେତେ ଗଲା? 30, that is equation I। ଆଉ ଗୋଟେ ପାଇଲେ a plus 19d is equal to 15, a plus 19d is equal to 50, that is equation 2i। ଆକୁ ସଲ୍ଭ କରିଦିଅ। ଦେଖ, a ସମାନ ଅଛି, ବର୍ତ୍ତମାନ ଖାଲି ଜଷ୍ଟ ମାଇନସ୍ କରିଦିଅ। ଇଏ ପ୍ଲସଟା ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍। ବର୍ତ୍ତମାନ minus a plus a got cancelled, ତାହେଲେ ହେଇଗଲା ମାଇନସ୍ 19 ପ୍ଲସ୍ 14, ତାହେଲେ କେତେ ହେଲା ନା ମାଇନସ୍ 5। ଇଏ କେତେ ହେଲା? Minus 5 is equal to minus 50 plus 30, ତାହେଲେ କେତେ ହେଲା? ମାଇନସ୍ 20, ଠିକ ଅଛି। Sorry, d, that implies minus minus got cancelled, d is equal to କେତେ ହେଇଯିବ ନା 20 by 5, that implies d ର ଭ୍ୟାଲୁ କେତେ ହେଇଗଲା ପିଲେ ନା 4। ବାସ୍, ଦେଖ, ଗୋଟେ ପାଇଗଲେ, d ର ଭ୍ୟାଲୁ କେତେ ପାଇଗଲେ ନା 4। ଜାଣିପାରିଲ? ବର୍ତ୍ତମାନ କୋଉଠି ଯିବା? ଦେଖ, d ର ଭ୍ୟାଲୁ ପାଇଲେ ଯେକୌଣସି ଗୋଟେ ଇକ୍ୱେସନରେ ଆମେ d ର ଭ୍ୟାଲୁ ପକେଇକି a ର ଭ୍ୟାଲୁ ବି ପାଇଯିବା। ଗଟ୍ ଇଟ୍? ତାହେଲେ d ର ମୂଲ୍ୟକୁ କୋଉ ସମୀକରଣ ପକେଇବା କୁହ? ଇକ୍ୱେସନ I ରେ ପକେଇଦେବା, ଠିକ ଅଛି। ଇକ୍ୱେସନ I ରେ ପ୍ରୟୋଗ କଲେ କ'ଣ ପାଇଲା? ଇକ୍ୱେସନ I କ'ଣ ଅଛି କି? A plus 14d is equal to 30, a plus 14d is equal to 30, that implies ଆମକୁ a ର ଭ୍ୟାଲୁ ପାଇବାର ଅଛି। ତାହେଲେ a plus 14, d ର ଭ୍ୟାଲୁ କେତେ ଆମେ ଜାଣିଛେ ନା 4, ତାହେଲେ 14 into 4 is equal to 30, that implies ନା a plus ଇଏ 14 ଚଉ କେତେ ହେଇଗଲା? 56 is equal to 30, that implies a ର ଭ୍ୟାଲୁ କେତେ ହେଇଗଲା ପିଲେ ନା 30 minus 56, that implies a ର ଭ୍ୟାଲୁ ଆମେ କେତେ ପାଇଗଲେ? ତାହେଲେ 30 ରୁ 56, ତାହେଲେ କେତେ ହେଲା? Minus 26। A ର ଭ୍ୟାଲୁ କେତେ ପାଇଗଲେ ନା ମାଇନସ୍ 26। ତାହେଲେ ପକେଇ ଦିଅ a ଜାଗାରେ କେତେ ନା ମାଇନସ୍ 26, ମାଇନସ୍ 26। D ପାଇଗଲେ, a ପାଇଗଲେ, n ବି ପାଇଗଲେ। ବର୍ତ୍ତମାନ ଯୋଉ S17 ପଚାରିଛି, ଆମେ ଆନ୍ସର ଚୁଟକିରେ ପାଇବା। ଦେଖ, a ପାଇଗଲେ, d ପାଇଗଲେ, n ପାଇଗଲେ, ବର୍ତ୍ତମାନ କ'ଣ ପଚାରିଛି? S17, ସହଜରେ ପାଇଯିବା। ଦେଖ, ତାହେଲେ ପଚାରିଲା S17। S17 ମାନେ ଫର୍ମୁଲା ପକାଅ। କ'ଣ ସେଇ formula? N by 2 whole into 2a plus n minus 1 into d। ଆଉ ସମସ୍ତଙ୍କର ମୂଲ୍ୟ ଆମକୁ ଜଣା ଅଛି। ବର୍ତ୍ତମାନ ପକାଅ, that implies n by 2 ମାନେ କେତେ ହେଲା? 17 by 2। Okay, 2a ତାମାନେ 2 into a ର ଭ୍ୟାଲୁ କେତେ ହେଲା ନା ମାଇନସ୍ 26, ପକାଅ minus 26 plus n minus 1 ମାନେ କେତେ ହେଲା ନା 17 minus 1, 17 minus 1, d ର ଭ୍ୟାଲୁ କେତେ ହେଲା? 4। ବାସ୍, ସମାଧାନ କରିଦିଅ। ତାହେଲେ ହେଲା 17 ବାଇ 2, ଇଏ କେତେ? 6 ଦୁଣେ 12, ମାନେ 52 ମାଇନସ୍ ପ୍ଲସ୍ ଇଏ କେତେ ହେଇଗଲା? 16 ଇଣ୍ଟୁ 4, ଠିକ ଅଛି। That implies ହେଲା 17 ବାଇ 2କୁ ରଖ। ଆଚ୍ଛା, ଇଏ କେତେ ହେଇଗଲା? ମାଇନସ୍ 52, ସେ ଥାଉ, ତାକୁ ଟିକେ ସମାଧାନ କରିଦିଅ। ପ୍ଲସ୍ ଇଏ 16 ଚଉ କେତେ? 64। Okay, that is equal to, sorry, ତାହେଲେ କେତେ ହେଲା ନା 17 ବାଇ 2। ବର୍ତ୍ତମାନ ଆକୁ ସମାଧାନ କରିଦେଲ, ଇଏ ହେଲା 8, ଇଏ ହେଲା କେତେ ହେଇଗଲା? 4, କେତେ ହେଲା? 12, ଠିକ ଅଛି। ବର୍ତ୍ତମାନ ଉପରକୁ ନେଇଯାଅ ଆକୁ। ତାହେଲେ କେତେ ହେଇଗଲା ନା 17 ବାଇ 2 ଇଣ୍ଟୁ 12, 17 ବାଇ 2 ଇଣ୍ଟୁ କେତେ ହେଇଗଲା? 12। ଦୁଇରେ କାଟିଲେ 6, ତାହେଲେ 6 ସତା 42, 6 6 4 10, କେତେ ହେଲା ଆନ୍ସର? 102। ଜଷ୍ଟ ଖାଲି ସମାଧାନ କରିବାର ଅଛି। ଓକେ, ଆମର 9 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବରକୁ ଯିବା, ଠିକ୍ ଅଛି। ଯଦି ଭିଡ଼ିଓଟା ତୁମକୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଏଇ ଯେଉଁ ଚ୍ୟାନେଲ Odia Catalyst, completely your channel. Subscribe କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। Thank you, Jay Hind.